ଆଜ୍ଞା, ପାଣ୍ଡ୍ୟ ଦେଶର ରାଜା ହେଲେ ଚିତ୍ରାଙ୍ଗଦ।
ହଁ ହଁ। ଆଚ୍ଛା।
ଜଙ୍ଗଲ ଭିତରେ ରାଜା ବୁଲୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ହଠାତ୍ ଜଙ୍ଗଲ ଭିତରେ ଯାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଦେଖିଦେଲେ ଗୋଟିଏ କୌଣସି ଜୀବ ଯାଉଛି।
ଆଚ୍ଛା।
ଦେଖିଲେ କିଛି ଦୂର ଯିବା ପରେ ଆଜ୍ଞା ଗୋଟିଏ ସୁକୋମଳ ମୃଗ ଶିଶୁ ଯାଉଛି।
ହଁ। ହଁ। ହଁ, ଏଇଠି ବାବା।
ରାଜା ଚାଲିଲେ।
ଚାଲିଲେ।
ହଁ।
ହଁ।
କହିଲା ମୃଗ ପଛେ ନୃପ କରନ୍ତେ ଗମନ ପ୍ରବେଶ ସୁଡ଼ଙ୍ଗ
ପାଶ ଯେ।
କହିଲା ମୃଗ ପଛେ ନୃପ କରନ୍ତେ ଗମନ ପ୍ରବେଶ
ସୁଡ଼ଙ୍ଗ ପାଶ ଯେ।
ବିରାଟ ସୁଡ଼ଙ୍ଗ ଦ୍ୱାର ଦେଶରେ ମୃଗ ପଛରେ ଧାଇଁ ଯାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ପଳେଇ ଯାଉଛି ମୃଗ ଶିଶୁ।
ହଁ।
ଆଜ୍ଞା, ପ୍ରାଣ ଭୟରେ ରାଜାଙ୍କୁ ଦେଖି ଆଗକୁ ଯାଉଛି।
ଆରେ ହେ। ଆଚ୍ଛା। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ପିଚ ସଙ୍କୁଚାଇ ପୁଚ୍ଛଟାକୁ ଲମ୍ପଟାଇ ରାଜାଙ୍କ ଆଡକୁ ଥରକୁ ଥର ବେକ ଭାଙ୍ଗି ଚାହିଁ
ଆଚ୍ଛା। ଆଚ୍ଛା।
ଆଚ୍ଛା।
ପଳେଇ ଯାଉଛି।
ଚାଲି ଯାଇଛି।
କହିଲା ମୃଗ ପଛେ ନୃପ ଇଏ କରନ୍ତେ କହିଲା ପ୍ରବେଶ ସୁ ପାଶ। ମୃଗଟି ଆଜ୍ଞା ପଳେଇଗଲା।
ହଁ।
ରାଜା ଏ ସୁଡ଼ଙ୍ଗ ଦ୍ୱାର ଦେଶରେ ଛିଡା ହେଲେ।
ହଁ, ହଁ।
କହିଲେ ଆରେ ଇଏ କି ବିଚିତ୍ର କଥା, ଏତେ ବଡ ସୁଡ଼ଙ୍ଗ, ମୃଗଟା କଣ ଆଉ ଆ ଭିତରକୁ ଯାଇନି ତ?
ହଁ। ଇଆଡକୁ ତ ଦୌଡ଼ିକି ଆଇଲା। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲା ଯଦି ବା ଯାଇଥିବ ତାହେଲେ ତାର ଶବ୍ଦ ଶୁଭୁଥିବ।
କିଛି ଶବ୍ଦ ଶୁଭିବ, ହଁ, ହଁ।
ରାଜା ବିଚାର କରି ସୁଡ଼ଙ୍ଗ ଦ୍ୱାର ଦେଶରେ ଅନୁସରଣ କରୁଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା।
କଣ କଲେ?
କଣ କଲେ?
କହିଲେ ଭାବନ୍ତି ସୁଡ଼ଙ୍ଗେ ବାସ କରେ ମୃଗ କର୍ଣ୍ଣ ପାତି ବିବରର
ସୁଜନେ ହୋ କର୍ଣ୍ଣପାତି ବିବରର।
କହିଲା ସୁବାସ ପୁଷ୍ପର ବାସ ଚଟଇ ବହଇ ବିବର
ଦ୍ୱାର। ଆହା। ହେଇ। ତାହେଲେ
କର୍ଣ୍ଣପାତି ରାଜା ଶୁଣିଲେ ସୁବାସ ପୁଷ୍ପର ବାସ ଚହଟି ଆସୁଛି।
ହେ। ଆଚ୍ଛା ଆଚ୍ଛା।
କେତେ ଗୁଡ଼ିଏ ନଳନାମା।
ନାଇଁ, ପାତାଳପୁରରେ କୋଉ ନାରୀ ଆସିଲେଣି କୋଉଠି ରେ, ତାଙ୍କର କଣ୍ଠସ୍ୱର ଶୁଭୁଛି।
ରାଜା ଆଶ୍ଚର୍ଯ୍ୟ ହଉଛନ୍ତି।
ଦେଖିବା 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 ତା ଭିତରକୁ।
କହିଲେ ପାତାଳପୁରରେ ନାରୀଙ୍କ ନଳନାଙ୍କ କଣ୍ଠସ୍ୱର, ଇଏ କିଏ?
ଆଚ୍ଛା। କିଏ?
ମୁଁ ଦେଖିବି।
ଦେଖିବି ମୁଁ ଆଜି ପାତାଳପୁରକୁ ମୁଁ ଯିବି।
ନିଶ୍ଚିନ୍ତ ଯିବି। ପ୍ରକୃତ କିଏ ଇଏ?
ଆଚ୍ଛା ଆଚ୍ଛା।
ଆଜ୍ଞା, ରାଜା ବିଚାର କରି ସୁଡ଼ଙ୍ଗ ଭିତରକୁ ଗମନ କରୁଛି। କେମିତି କଲେ?
ହଁ ହଁ।
କହିଲା ହୃଦୟ ଧରି ଦମ୍ଭ ଆରାମ ସମୀପେ ଗତି କଲେ ନରପତି
ସୁଜନେ ହୋ ଗତି କଲେ ନରପତି।
କହିଲା ନଳିନୀ ପୀଠରେ ପ୍ରଭଞ୍ଜନ ସୁତ ସୁତା ସୁତ
ପଚାରି। ଆହା। ଦାଦା।
ଆଜ୍ଞା ପାତାଳପୁରକୁ ଯାଇଛନ୍ତି।
ଆଚ୍ଛା।
ପାତାଳପୁରରେ ଏକ ପୁଷ୍ପ ଉଦ୍ୟାନ ନିକଟରେ ରାଜା ପହଞ୍ଚି ଯାଇଛନ୍ତି।
ହଁ। ଆଚ୍ଛା। ହଁ।
କେତେ ଗୁଡ଼ିଏ ନଳନା ମାନେ ଆଜ୍ଞା ଆନନ୍ଦିତ ହେଉଛନ୍ତି, ବୁଲୁଛନ୍ତି।
ଆଚ୍ଛା।
ଇଏ ପାତାଳପୁରରେ ନାରୀ
ଜଣେ ତା ଭିତରେ ଅଛି ଏକ ଦିବ୍ୟସୁନ୍ଦରୀ, ସେ ସୁନ୍ଦରୀଟା ବି ବୁଲୁଛି।
ଆଚ୍ଛା।
ସଖୀଙ୍କ ମେଳରେ ବୁଲୁଛି।
ଆଚ୍ଛା ଆଚ୍ଛା।
କହିଲା ଲୋ ସଖୀ।
ଆଲେ ଏ ସଖୀ।
ହଁ।
ଆସୁନୁ ଫୁଲ ତୋଳିବାକୁ ଯିବା।
ଚାଲ ଯିବା।
ଆଜ୍ଞା ସେ ପାତାଳପୁରରେ ଆନନ୍ଦ ହଉଛନ୍ତି, ଆନନ୍ଦିତ ହେଇ ଗୀତ ଗାଇ ସେ ପାତାଳପୁରରେ ବୁଲୁଛନ୍ତି।
ଆଲୋ ଖାଲି ଖାଲି ଗଲେ ଭଲ ଲାଗିବନି, ଗୋଟେ ମନ ଫୁଲାଣିଆ ଗୀତ ଗାଇ ଯିବା।
ଗାଉନୁ।
ଆଲୋ ମୋ କୁସୁମ ହାର ମଉଳି ଗଲା ଲୋ, ଆଲୋ ମୋ କୁସୁମ ହାର ମଉଳି ଗଲା ଲୋ, ମୁଁ ଝୁରି ମରୁଥାଇ ମୋ ସାଥୀ ପାଇଁ ଲୋ, ମୁଁ ଝୁରି ମରୁଥାଇ ମୋ ସାଥୀ ପାଇଁ ଲୋ। ମୋ କୁସୁମ ହାର ମଉଳି ଗଲା ଲୋ, ମଉଳି ଗଲା ଲୋ, ମୁଁ ଝୁରି ମରୁଥାଇ ମୋ ସାଥୀ ପାଇଁ ଲୋ, ମୁଁ ଝୁରି ମରୁଥାଇ ମୋ ସାଥୀ ପାଇଁ ଲୋ। ରଞ୍ଜ ରଞ୍ଜ ସଞ୍ଜ ବେଳେ ଗଲି ମୁଁ ନଈ କୂଳେ, ରଞ୍ଜ ରଞ୍ଜ ସଞ୍ଜ ବେଳେ ଗଲି ମୁଁ ନଈ କୂଳେ। ଚଗଲା ଭମର, ଆଲୋ ଚଗଲା ଭମର ମୋର ଗାଲେ ଚୁମ୍ବନ ଦେଲା ଲୋ,